Good afternoon. ଆଜି ମୁଁ ପନିର ଟିକା ବନେଇ ଦେଖେଇବି। ପ୍ରଥମେ ପନିର ଟିକା ବନେଇବା ପାଇଁ ଦହି 50 ଗ୍ରାମ ନେଇଛି। ସେଥିରେ ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ powder, kitchen king powder, black pepper, ଅଦା ରସୁଣ ପେଷ୍ଟ, ପିଆଜ। ପିଆଜ ଏଇ ସାଇଜରେ କାଟିବେ। କ୍ୟାପ୍ସିକମ୍, ଏଇ ସାଇଜର ପନିର କାଟିକି ମ୍ୟାରିନେଟ୍ କରିନେବା। ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା, ଟିକେ ଲେମ୍ବୁ ଚିପୁଡ଼ି ଦେବେ। ତାପରେ ତାକୁ ଗୋଳେଇ ଦେବା। ଆକୁ 15 ମିନିଟ୍ ପାଇଁ ପନିରକୁ ଭିଜେଇକି ରଖିବା। ତାପରେ ତାୱାରେ ମ୍ୟାରିନେଟ୍ କରିବା। ସରି, ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି। ଏଥିରେ ଡାଲଚିନି ଆଉ କସୁରୀ ମେଥି ପକେଇକି ମ୍ୟାରିନେଟ୍ କରି ଅଧଘଣ୍ଟା ଗୋଳେଇକି ରଖିଦେବେ। ତାପରେ ଅଧଘଣ୍ଟା ପରେ ଆକୁ ଆଞ୍ଚରେ ଫ୍ରାଏ କରିବା। ଏବେ ଆମର ତେଲ ଟିକେ ଗରମ ହେଇକି ଆସିଲାଣି। ମ୍ୟାରିନେଟ୍ ପନିର ଏବେ ରେଡ଼ି। ଏବେ ଏଥିରେ ପନିର ପକେଇକି ଆଡ଼୍ କରିବା। ଦେଖନ୍ତୁ, ଏମିତି ପ୍ୟାନ୍ରେ ପକେଇବେ। ଆପଣ ଚାହିଁଲେ ବଟରରେ ବି ଫ୍ରାଏ କରିପାରିବେ, କିନ୍ତୁ ଏକ ହାଲକା ଆଞ୍ଚରେ କରିବେ। ଆଉ ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଟିକେ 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 ହେଇ ଆସିଲାଣି। କ୍ୟାପ୍ସିକମ୍ ହେଇନି, କ୍ୟାପ୍ସିକମ୍ ଆଉ ଟିକେ ଫ୍ରାଏ ହେବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପନିର ଟିକା। ତା ଗୋଟେ ପାଟିରେ ପ୍ୟାନ୍ ଏମିତି ବନେଇ ପାରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପନିର ଟିକା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପନିର ଟିକାକୁ lemon rice. Thank you watching my video.
Simu ନାନାକୁ ତ କହିବା କଥା, ନହେଲେ ଭାଇକି କହିବା କଥା, କିନ୍ତୁ ଘରେ କହିବନି।